ମୁଁ ଆଗରୁ କହିଛି, ଏବେ ବି କହୁଛି, ପରଦିନ ବି କହିଥିଲି ଯେ ବିଜୁ ଜନତା ଦଳକୁ ଯେଉଁ ଘାରିଛି, ନିଶା ଯେଉଁ ଘାରିଛି, ଇଡି କ୍ରାଇମ୍, ଇଏ ଇଡି ହେଇଛି, ଇଡି ସିବିଆଇ ଯେଉଁ ଭୟ ଘାରିଛି, ସେ ନିଶ୍ଚିତ ଭାବରେ ଓପନଲି ସପୋର୍ଟ କରିବ ବିଜେପିକି ଏ ଅନାସ୍ଥା ପ୍ରସ୍ତାବରେ। ତାହା ପ୍ରମାଣିତ ହେଇଛି। ତା ଅର୍ଥ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ବିଜେପି ସାଙ୍ଗରେ ଅଛି। ଏଇଟା ସାଧାରଣ ଚର୍ଚ୍ଚା ଏବଂ ସାଧାରଣ ଜନତା ଜାଣିସାରିଲେ। ଯେହେତୁ କାଲି ଖୋଲାଖୋଲି ସେମାନେ କହିଲେ, ବିଜୁ ଜନତା ଦଳର ମାନ୍ୟବର ସାଂସଦ କହିଲେ ଯେ ଆମେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବୁ। କି ଅନାସ୍ଥା ପ୍ରସ୍ତାବ ସେ ତ କହିପାରିଥାନ୍ତେ ଆମେ ନ୍ୟୁଟ୍ରାଲ ରହିବୁ, ସେ କଥା ବି ସେ କହିନାହାନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବୁ ଏକଥା ତ କହିଛନ୍ତି। ଓଡ଼ିଶାବାସୀ ମୂର୍ଖ ନୁହନ୍ତି, ଓଡ଼ିଶାବାସୀ ସଚେତନ ନାଗରିକ। ଏଇଠି ପ୍ରମାଣିତ କରିଛି ଯେ ନିଶ୍ଚିତ ଭାବରେ ରାଜ୍ୟବାସୀ କି ଏମାନେ ଡ୍ରାମା ଦେଖେଇକିରି ଧୋକା ଦେଉଛନ୍ତି। ବିଜେପି କହୁଛି ଭିନ୍ନ କଥା, ବିଜେଡ଼ି କହୁଛି ଭିନ୍ନ କଥା। ଇଏ ପାୱାର ହ୍ୟାଙ୍କରିଂ ଆଉ କିଛି ନୁହଁ। ତାକୁ ଠିକ୍ ସମୟରେ ଓଡ଼ିଶାବାସୀ ଜବାବ ଦେବେ।
ମିଶିକି ଅଛନ୍ତି?
ମିଶିକିରି ଅଛନ୍ତି।
ଆରେ
ଡିଲ୍ ତାଙ୍କର ତ ଡିଲ୍ ହେଇ ସରିଯାଇଛି ନା।
ଆଉ କଂଗ୍ରେସ?
ଦେଖନ୍ତୁ, ଏଇଟା ଦଳୀୟ ଆଭ୍ୟନ୍ତର। ମତେ କିଏ ବିରୋଧ କରୁଛି, କିଏ ଦଳ ଛାଡ଼ିକିରି ପଳେଇବ ବୋଲି କହୁଛି, କିଏ କ'ଣ କହୁଛନ୍ତି, ତାକୁ ମୁଁ ଭ୍ରୂକ୍ଷେପ କରେନି। ମୁଁ କଂଗ୍ରେସ ଦଳରେ ରହିଛି, ରହିବି। କଂଗ୍ରେସ ଦଳ ଗାନ୍ଧୀ ପରିବାର, ଶହୀଦ ପରିବାରଙ୍କ ପାଇଁ ସେ ଦଳ। ଯେଉଁ ଗାନ୍ଧୀ ପରିବାର, ଶହୀଦ ପରିବାର ପାଇଁ ସେ ଦଳ, ଇଏ କା ବାପା ପୈତୃକ ସମ୍ପତ୍ତି ନାହିଁ କି ଇଏ କା ଜେଜେବାପା ସମ୍ପତ୍ତି ନାହିଁ। ଇଏ ହେଉଛି ଗାନ୍ଧୀ ପରିବାରର ମେହନତ ପାଇଁ ଏ ଦଳ ଅଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆସନ୍ତା ଦିନ ନିର୍ବାଚନ, ସୋନିଆ ଗାନ୍ଧୀଙ୍କ ଯେଉଁଟା ତାଙ୍କର 10 ବର୍ଷ ସେ କାର୍ଯ୍ୟ କଲେ, ଉପା ସରକାର 1 2କୁ ସେ ଯେଉଁ ଜିତେଇକିରି ଆଣିଲେ, ଇଏ ହେଉଛି ଗର୍ବ ଆଉ ଗୌରବ। ଯେଉଁ ପରିବାର ପ୍ରଧାନମନ୍ତ୍ରୀ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦ ତ୍ୟାଗ କରିକିରି ମନମୋହନ ସିଂ ପ୍ରଧାନମନ୍ତ୍ରୀ କରେଇଥିଲେ, ଆଠୁ ସାକ୍ରିଫାଇସ୍ କ'ଣ ଥାଇପାରେ? ଆଠୁ ବଡ଼ ସାକ୍ରିଫାଇସ୍, ଯିଏ ପ୍ରଧାନମନ୍ତ୍ରୀ ପଦ ପାଇଁ ଲୋଭ ନାହିଁ ଯାହାର, ତାଠୁ ବଡ଼ ସାକ୍ରିଫାଇସ୍ କ'ଣ ଥାଇପାରେ? ସେଥିପାଇଁ ଏ ଦଳରେ ଅମୃତ ଅଛି, ଏ ଦଳରେ ମହୁ ଝରୁଛି। ସେଥିପାଇଁ ମୋ ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନେ ତାଙ୍କର ଗୋଦରିଲ ଗୋଡ଼କୁ ଅନା। ତାଙ୍କେ ଯିବେ କି ରହିବେ କଂଗ୍ରେସ ଦଳରେ ମୁଁ ଜାଣିନି, କିନ୍ତୁ ପ୍ରଚାର ଅପପ୍ରଚାର ବହୁତ ହୁଏ।
ଷଡ଼ଯନ୍ତ୍ର କି ଗୋଟେ ଆପଣଙ୍କ?
ଇଏ ମୋ ପାଇଁ ଗୋଟେ ଷଡ଼ଯନ୍ତ୍ର।
କ'ଣ ପାଇଁ ଷଡ଼ଯନ୍ତ୍ର?
ଆଁ? ଅସହିଷ୍ଣୁତା ସହିପାରୁନାହାନ୍ତି, ସହିପାରୁନାହାନ୍ତି।
କିଏ କରୁଛି ଏ ଷଡ଼ଯନ୍ତ୍ର?
କିଏ କରୁଥିବ, କିଏ ଗୋଟେ ବେଇମାନ ଥିବ, କରୁଥିବ।
ଲକ୍ଷ୍ୟ କ'ଣ ଏ କରିବାର କାରଣ?
କରିବା କାରଣ ହେଲା ବାହିନୀପତିକି ବଦନାମ କଲେ ସେ ପଳେଇବ। ରାଗି ଲୋକ, ରାଗିକିରି ପଳେଇବ। ସେଇଥି ବାର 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 ଖାଲି ଶୁଖିଲା ଲୁହାକୁ ହାମାରେ ମାରିଲେ, ଲୁହା ସିନା ତାତିଲେ ହାମାରେ ମାରିଲେ ହବ, ଆଉ ଲୁହାଟାକୁ ଖାଲି ବାଡ଼େଇ ହେଲେ କିସ ହବ? କିଛି ନାହିଁ।
ଆପଣ ସେଥିପାଇଁ ଆପଣଙ୍କ ଧର୍ମପତ୍ନୀ ମଧ୍ୟ ବଦଳାଇ ଦିଆଗଲା, ସେଠି ଦୃଷ୍ଟିପାତ କରାଗଲା, ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଆସି ହୋହାଲ୍ଲା କରାଗଲା, ଏସବୁ କାରଣ।
ସେ କରୁଛନ୍ତି, କଲେ କରୁଥିବ, ଯିଏ କରୁଥିବ କରୁଥିବ, କାହା ବାପା ପୈତୃକ ସମ୍ପତ୍ତି।
ଲୋକ କିନ୍ତୁ ଆପଣଙ୍କ ସହିତ ଅଛନ୍ତି ଜୟପୁର।
ସାଧାରଣ ଜନତା ମୋ ସାଙ୍ଗରେ ଅଛନ୍ତି। ଖାଲି ଜୟପୁର ନିର୍ବାଚନ ମଣ୍ଡଳୀବାସୀ ମୋତେ ଯେଉଁ ସମ୍ମାନ ଦେଇଛନ୍ତି, I can't forget, ତାଙ୍କ ପାଇଁ ମୁଁ ଚିରଋଣୀ। ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ମୋ ସାଙ୍ଗରେ ଅଛନ୍ତି, ଓଡ଼ିଶାବାସୀ ମୋ ସାଙ୍ଗରେ ଅଛନ୍ତି।
ଏଇ ଯେଉଁ ମିଳିତ ରାଜନୀତିରେ କଂଗ୍ରେସ କେତେ ଫାଇଦା ନେବ?
କଂଗ୍ରେସ ପୁରାପୁରି ଫାଇଦା ନେବ।
କିନ୍ତୁ କଂଗ୍ରେସ ତ ସଂଗଠିତ ହେଇପାରୁନି।
ସଂଗଠିତ ହେଇଛି, ହବ, କାହିଁ ହବନି, ହବ, କିଛି ଅସୁବିଧା ନାହିଁ।
ଲୋକ ବୁଝିବେ ଏଥର?
ବୁଝି ସାରିଲେଣି ଲୋକ। ବୁଝିବେ କ'ଣ, ଲୋକ ବୁଝି ସାରିଲେଣି।
ବିଜେଡି ବିଜେପି ଏକ।
ବିଜେଡି ବିଜେଡି ଏବେ ତାଙ୍କର ଡିଲ୍ ସରିଯାଇଛି ଆଗରୁ ଏକା। ଦିଲ୍ଲୀରେ ମୁଁ କହିଛି, ଆଗରୁ ଏକା ଡିଲ୍ ସରିଯାଇଛି। ବିଜେଡି ବିଜେଡି ଗୋଟେ ଟଙ୍କାର ଦୁଇଟା ଚିହ୍ନ, ଯୋଉଟା ଗୋଟେ କାନି ହେଲା ବିଜେପି ଚିହ୍ନ, ଗୋଟେ କାନି ହେଲା ବିଜେଡି।
କିନ୍ତୁ ଆପଣ ଲୋକଙ୍କୁ ବୁଝେଇ ପାରୁନାହାନ୍ତି, ସେ ଆପଣ ଭୋଟ ପାଉନାହାନ୍ତି।
ସେ ଆମେ ଦେଖ, ଏଥର ତ ପ୍ରମାଣିତ ହେଇଛି ନା, ସମଦୂରତା ବିଜୁ ଜନତା ଦଳ କହୁଥିଲା, ଏବେ ତ ପ୍ରମାଣିତ ହେଲା ମିଶିଗଲେଣି ବୋଲିକିରି। ଦେଖ ଲୋକଙ୍କର ଆବିର୍ଭାବ, ଲୋକଙ୍କ ଚିନ୍ତାଧାରା କ'ଣ ହେଉଛି।